ନାହିଁ। ଚୁଲିରେ ପାଣି ପୁରେଇ ଦେବି, ବାସ୍, ଖାଇବା ଠିପି ବନ୍ଦ।
କଣ ଅସୁବିଧା ହେଇଛି ଭାଇ? ଚୁଲିରେ ପାଣ ଯୋଉ କଣ ପାଣି ପୁରେଇ ଦେଲୁ, ରୋଷେଇ ବାସ ହବନି?
ପାଣି ପୁରେଇ ଦେବି।
ଆବେ ମୋଦି ସରକାର ଗ୍ୟାସ ସିଲିଣ୍ଡର ଘରେ ଘରେ ଛାଡ଼ି ଦେଇଛି।
ରୋଷେଇ ତମକୁ ଆସେନି?
ରୋଷେଇ ଆସେ।
ଜମା।
ପିଲାମାନେ ମନେ ଦେଇକି ଶୁଣ, ରୋଷେଇ କେମିତି କରାଯାଏ। ସର୍ବପ୍ରଥମେ କେମିତି ରୋଷେଇ କରିବୁ କହିଲୁ? ସର୍ବପ୍ରଥମରେ ଆଗ ହାଣ୍ଡି ଉପରେ ଚୁଲିକି ଥୋଇଦେବି।
ଆଉ ଜାଳ କୋଉଠି ଦବ?
ଭାଇରେ, ବାଉଳାଟା ଭୁଲିଗଲା। ହେଇଟି ଆଗ ଆଗେ ଚୁଲି ଉପରେ ହାଣ୍ଡି ଥୋଇବି, ପାଣି ଦେବି, ପନିପରିବା ଦେବି, ଚାଉଳ ପକେଇବି, ଜାଇ ପକେଇବି, ଏକାଥରେ ବଞ୍ଚ କରି ଘାଣ୍ଟ ହବ।
ଥୋଇଦବ। ସବୁ ଏକାଥରେ?
ଏ ସେମିତି ହାତ ଡେଣା ଖସିଯିବ ହେଲା ନା। ଜାଳ ଲଗେଇଦେବି।
ସତରେ?
ଜାଳ ତ ଜଳିବ, ଚଟୁକୁ ନେଇକି ଗାଳିବି, ଢାଳିବି, ଖାଇବି। ଯଦି ରୋଷେଇ ଯଦି ନ ଆସିଲା, ଏ ଛାଡ଼ କାଇ ଛେଳି ବାବନ ତ ଧରମ ଭାଇ, ତାକୁ ଡାକିବୁ, ରୋଷେଇ କରିବ ସିଏ।
ହଁ। କାହିଁକି?
ଇଏ ଭାଇ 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 ବୋଲି ପାଣି ପିଉନି।
ଆଉ?
ତା ଭାଇ କଣ କରିଛି ଦିନକର ଘଟଣା ଶୁଣ।
ଆଉ ମୋର ଗୋଟାଏ ବୋଲି ଭାଇ, ସେ ମତେ କେତେ ଭଲ ପାଉଛି।
ଆଜି ଶୁଣ ଭାଇ ନା ଶୁଣ ହୋ, ୟାର ଭାଇ ଥିଲା। ଭାଇ ନା ଶୁଣ ହୋ, ୟାର ଭାଇ ଥିଲା। ଏଣିକି ଗଲା, ଏ ତ ଏଣିକି ଗଲା, ଏ ଗାଈ ଦୁଇବ ବୋଲି କୁଆଡ଼େ ହଳା ଥିଲା, ସେ ତ ଏଣିକି ଗଲା।
କଣ ମୋ ଭାଇ କଲା?
ତୋ ଭାଇ କଣ ତାକୁ ଅନ୍ଧାର କଣା ଦୋଷ?
ହଁ,
ତୋ ଭାଇ କଣ ଦେଖାଯାଏନି?
ନାଇଁ, ଟିକେ ଟିକେ।
ଏ ଗାଈ ଦୁଇବ ବୋଲି ଯାଇ ବଳଦ ଠେଇଁ ଦେଖିଛି ନ ମୁଁ ଯାଉଛି।
ନାଇଁ, କଣଟା ଅସୁବିଧା ହେଇଗଲା? ଇଲୋ, ବଳଦ କ୍ଷୀର ବୋଧେ ତମେ ଖାଇନା।
ଗାଈ କ୍ଷୀର ଦିଏ?
ଆମର ବଳଦ ବି କ୍ଷୀର ଦିଏ।
ତମ ଗାଁରେ ବଳଦ କ୍ଷୀର ଦିଏ?
ହଁ ପରା।
ହଁ।
ଆଇଲା ମାମୁଁ, ବଳଦ କ୍ଷୀର ଖାଇକି ବାବୁ ଦେଖୁନୁ କେମିତି।
ସିଏ ମାମୁଁ, ସିଏ କେମିତି ନୂଆ ବୋଉ ହେଲା?
ହଁ, ହିସାବ ରଖିଛି।
ଆଉ ଉପରକୁ କଥା ଲାଗିଛୁ ଆଉ।
ହଁ।
ଏ କହ।
ଆଉ ତମ ଭାଇ ଏତେ ଭଲ। ଲୋ ଶୁଣ ଭାଉଜ ଶୁଣ ଲୋ, ୟାର ଭାଇ ଥିଲା। ଶୁଣ ଭାଇନା ଶୁଣ ଲୋ, ୟାର ଭାଇ ଥିଲା। ଏଣିକି ଗଲା ସତ, ଏଣିକି ଗଲା, ଲୁଙ୍ଗି ପିନ୍ଧିବ ବୋଲି ସତ ଛାୟା ପିନ୍ଧୁଥିଲା, ସତ ଏଣିକି ଗଲା।
ମୋ ଭାଇ କଣ କଲା?
ଇଲୋ, ଲୁଙ୍ଗି କିଏ ଛାୟା କିଏ ଜାଣିପାରିଲାନି। ଇଲୋ, ଲୁଙ୍ଗି ପିନ୍ଧିବ ବୋଲି ମୋ ଛାୟା ନେଇକି ପିନ୍ଧି ଦଉଥିଲା।
ହଁ, ଭୁଲ କଲା। ତମ ଲୁଙ୍ଗିରେ ଜୋର ଅଛି, ଆମ ଲୁଙ୍ଗିରେ ଜୋର ନାହିଁ, ଆଉ କଣ?
ହଁ।
ଭଉଣୀ ଶାଳୀ।
ଏଇ।
ଏ ଆଙ୍କର ଏତେ ଦୋଷ ମୁଁ ଜାଣିନି। ଇଆଡ଼େ କୁଆ।
କଣ?
ଇଆଡ଼େ କୁଆ, ସେଣିକି କାଇଁ ଯାଉଛୁ?
କଣ କଲା?
ଆରେ ତମ ସନିଆକୁ ଅନ୍ଧାର କଣା ବଂଶ।
ସତରେ?
ଇଏ ଦିନକର ଘଟଣା, ମୁଁ ପୁଣି ଖାଇ ଯାଇଥିଲି। ଦିନକର ଘଟଣା, ପୁନି ଖାଇ ଯାଇଛି। ସକାଳ ସମୟରେ ତା ଭାଇ ଗାଈ ତ ବୋଲତେ ବଳଦ ଠେଇଁ ଦେଖିଛି ନଗଲା। ଆସିଲା ଗାଧୁଆବେଳ ସମୟ, ମାନେ ଲଞ୍ଚ ସମୟ। ମୋ ଶାଳୀ କଣ କରିଛି ଶୁଣ। ଆଜି ଶୁଣ ସବେ ଭଲା ହୋ, ୟାର ଭଉଣୀ ଥିଲା। ଖାଇବ ବୋଲି କୁଆଡ଼େ ଗଣ୍ଡା ଘୋଳଉଥିଲା, ସେ ଏଠିକି ଗଲା, ସେ ତ ଏଠିକି ଗଲା, ଅଣ୍ଡା ଖାଇବ ବୋଲି କୁଆଡ଼େ ଗଣ୍ଡା ଘୋଳଉଥିଲା।
କଣ?
ମାର ତାଳି, ତାକୁ ପୁରା ଦବେଇ ଦବା।
କଣ କଣ, ଅଣ୍ଡା ଖାଇବ ବୋଲି କଣ ଘୋଳଉଥିଲା?
ଗଣ୍ଡା ଘୋଳଉଥିଲା।
ଇଲୋ, ଗଣ୍ଡା ଅଣ୍ଡା ଦିଏ?
ହଁ, ପେଟି କୁକୁଡ଼ା ଗୋଟାଏ ଅଣ୍ଡା ଦିଏ। ତମ ଗାଁରେ ଡର୍ଜନ ଲେଖା ଅଣ୍ଡା ଦଉଥିବେ ଗଞ୍ଜା ଆଉ।
ଇଲୋ, ଦିଦିଟା ପରା ଗଣ୍ଡା ଦିଏ।
ହଁ।
ଅଣ୍ଡା ଖାଇକି ଦେଖୁନୁ।
ହୁଁ, ଚମଡ଼ା ଉପରେ ଚର୍ବି ହଉଛି।
ସତରେ? ଆଉ ତମ ଭଉଣୀ?
ହୁଁ, କଣ କରିଦେଲା?
ତମ ଭଉଣୀ ଏତେ ଭଲ।
କଣ?
ଲୋ ଶୁଣ ଭଉଣୀ ଶୁଣ ଲୋ, ୟାର ଭଉଣୀ ଥିଲା। ଶୁଣ ଭାଉଜ ଶୁଣ ଲୋ, ୟାର ଭଉଣୀ ଥିଲା। ସତ ଏଣିକି ଗଲା, ସତ ଏଣିକି ଗଲା, ଗୋଟେ ବାବୁ ସିଗାରେଟ ଟାଣି ଯାଉଥିଲା, ସତ ଏଣିକି ଗଲା, ଗାଡ଼ି ଭାବି ତା ଉପରେ ଚଢିଗଲା।
ତୋ ବୋପା ଶଳା।
କଣ? ଏ ଜଗନିଛା, ମୋ ବୋପା ନାଁ ଧରିବୁନି।
ବାଉଳାରେ ବାଉଳାରେ। ସାର ଉଠନ୍ତୁ, ସାର ଉଠନ୍ତୁ, ସେତିକି ଥାଉ, ରସଟା ଅଧିକା ଖରାପ ହେଇଯାଉଛି। ଆଜ୍ଞା।
ହଉ ଶୁଣିବେ ଗୁଣିକ ଜନଟି ଆରେ ଦେଇ କରି ମନ କର୍ଣ୍ଣଟି ଆଜି 10,000 ମାନଟି ଆରେ ହେବ ନାମ ନାମଟି।
ସ୍ଥାନୀୟ ମା ଭଉଣୀମାନେ, କଥା ଆମର ବିଜନ ମାନବି।
ହଁ। ହଁ।
କଥାଟି ଆଜ୍ଞା ହେଇଛି କଣ?
କଣ ହେଲା?